ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭାବୁଛି ଏ ଅଭିନୟ କରିବା ପାଇଁ ମୋତେ ସୁଯୋଗ ମିଳିଛି। ନବକଳେବର ବହୁତ ସୁନ୍ଦର ସବଜେକ୍ଟ। ଆମେ ସମସ୍ତେ ଜାଣିଛେ ବିଭିନ୍ନ ମାଧ୍ୟମରେ, ଆମେ ପୁରାଣରେ ହେଉ ବା ବିଭିନ୍ନ କଥା ପ୍ରସଙ୍ଗରେ ହେଉ, ନାଟକରେ ହେଉ, ସବୁଥିରେ ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିଛେ। କିନ୍ତୁ ଏମିତି କିଛି ଜିନିଷ ରହିଛି ଯାହା ଯେତେ ଜାଣିଲେ ବି ଆମ ମନରେ ସେତେ ଆହୁରି ଉତ୍କଣ୍ଠା ବଢ଼େଇବ ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ। ସେ ତ ବିଶ୍ୱ ନିୟନ୍ତା, ତାଙ୍କର କଥା କିଏ ବା କହିବ, ଅସରନ୍ତି କଥା। ତଥାପି ଏଇ ଯେଉଁ ଚରିତ୍ର ମୁଁ କରୁଛି ବା ମୁକୁନ୍ଦ ଦେବଙ୍କ ସେନାପତି ଦୁର୍ଗା ଭଞ୍ଜ ସେନାପତି, ଏଥିରେ ଯେଉଁ 4-5 ଦିନ ମୋର ଅଭିନୟ ପଡ଼ିଛି ଆଜି ପର୍ଯ୍ୟନ୍ତ, ବହୁତ ବଢ଼ିଆ ଅନୁଭୂତି। ମହାପ୍ରଭୁ ଯେତେବେଳେ ଆଶୀର୍ବାଦ କରିବେ ନା, ସେ ଯେମିତି କହନ୍ତି ପଙ୍ଗୁ ଲଘୟତି ଗିରି, କେହି ବି ଅଟକିବେନି, ସମସ୍ତେ ଆଗକୁ ମାଡ଼ିଯିବେ, ସମସ୍ତଙ୍କ ଚରିତ୍ର ନିଖୁଣ ହେବ। ମହାପ୍ରଭୁ ଚାହିଁଲେ ସବୁ ଜିନିଷ ସରସ ସୁନ୍ଦର ହେବ ଏବଂ ପ୍ରତ୍ୟେକ ଲୋକଙ୍କ ଦ୍ୱାରା ଆଦୃତ ହେବ।
ଦୁର୍ଗା ଭଞ୍ଜ ଚରିତ୍ରରେ କେଦାର ଭାଇନା ନଜର ଆସୁଛନ୍ତି, ଯାହାଙ୍କୁ ଆପଣମାନେ ସିରିଏଲରେ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି, ଏବେ ନବକଳେବରର ସିନେମାରେ ଦେଖିବେ। କେମିତି ରହିଛି ତାଙ୍କ ଚରିତ୍ର, କ'ଣ ରହିଛି, ସେ ବିଷୟରେ ଆମେ ଅଧିକ କଥା ହେବା। ସୁଟିଂ ସେଟ୍ରେ ଆସିକି ମୁଁ ପହଞ୍ଚିଥିଲି, ଆଉ କେମିତି କ'ଣ ଓଭରାଲି ସୁଟିଂ ଚାଲିଛି ଆଣ୍ଡ ଆପଣଙ୍କ ଚରିତ୍ର ଯେମିତିକି କହିଲେ, କେମିତି କ'ଣ ଥିଲା ସେଇ ସୁଟିଂ ସମୟର, କ'ଣ କହିବେ ସେଇ ଜଗନ୍ନାଥକୁ ନେଇକି ଯେଉଁ ସିନେମାଟି ହେଉଛି, ଦର୍ଶକଙ୍କୁ କେତେ ଭଲ ଲାଗେ?
ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ତତ୍ତ୍ୱର ସହିତ ବହୁତ ପିଲାଦିନୁ ଜଡ଼ିତ, ଅନେକ ନାଟକ କରିଛି, ଅନେକ ସିରିଏଲ୍ ମଧ୍ୟ କରିଛି ଏବଂ ସିନେମା ବି କରିଛି, କିନ୍ତୁ ଜଗନ୍ନାଥଙ୍କ ଉପରେ ନେଇକି ଆଜି ପର୍ଯ୍ୟନ୍ତ କେବେ ସିନେମା କରିନଥିଲି। ସେ ମୋ ଭାଗ୍ୟ ଯେ ମୁଁ ଜଗନ୍ନାଥଙ୍କ ସବଜେକ୍ଟରେ ଗୋଟେ ଆଜି ଅଭିନୟ କରୁଛି ନବକଳେବର। ଏ ଯେତେବେଳେ ନାଟକରେ ଥିଲା ସେତେବେଳେ ମୋତେ ଅଭିନୟ କରିବା ସୁଯୋଗ ମିଳିଥିଲା, କିନ୍ତୁ ମୁଁ ସମୟ ଦେଇପାରିନଥିଲି ଅସୁସ୍ଥତା ହେତୁ। ଏବେ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭାବୁଛି ଏ ଅଭିନୟ କରିବା ପାଇଁ ମୋତେ ସୁଯୋଗ ମିଳିଛି। ନବକଳେବର ବହୁତ ସୁନ୍ଦର ସବଜେକ୍ଟ। ଆମେ ସମସ୍ତେ ଜାଣିଛେ ବିଭିନ୍ନ ମାଧ୍ୟମରେ, ଆମେ ପୁରାଣରେ ହେଉ ବା ବିଭିନ୍ନ କଥା ପ୍ରସଙ୍ଗରେ ହେଉ, ନାଟକରେ ହେଉ, ସବୁଥିରେ ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିଛେ। କିନ୍ତୁ ଏମିତି କିଛି ଜିନିଷ ରହିଛି ଯାହା ଯେତେ ଜାଣିଲେ ବି ଆମ ମନରେ ସେତେ ଆହୁରି ଉତ୍କଣ୍ଠା ବଢ଼େଇବ ଆମେ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ। ସେ ତ ବିଶ୍ୱ ନିୟନ୍ତା, ତାଙ୍କର କଥା କିଏ ବା କହିବ, ଅସରନ୍ତି କଥା। ତଥାପି ଏଇ ଯେଉଁ ଚରିତ୍ର ମୁଁ କରୁଛି ବା ମୁକୁନ୍ଦ ଦେବଙ୍କ ସେନାପତି ଦୁର୍ଗା ଭଞ୍ଜ ସେନାପତି, ଏଥିରେ ଯେଉଁ 4-5 ଦିନ ମୋର ଅଭିନୟ ପଡ଼ିଛି ଆଜି ପର୍ଯ୍ୟନ୍ତ, ବହୁତ ବଢ଼ିଆ ଅନୁଭୂତି। ମହାପ୍ରଭୁ ଯେତେବେଳେ ଆଶୀର୍ବାଦ କରିବେ ନା, ସେ ଯେମିତି କହନ୍ତି ପଙ୍ଗୁ ଲଘୟତି ଗିରି, କେହି ବି ଅଟକିବେନି, ସମସ୍ତେ ଆଗକୁ ମାଡ଼ିଯିବେ, ସମସ୍ତଙ୍କ ଚରିତ୍ର ନିଖୁଣ ହେବ। ମହାପ୍ରଭୁ ଚାହିଁଲେ ସବୁ ଜିନିଷ ସରସ ସୁନ୍ଦର ହେବ ଏବଂ ପ୍ରତ୍ୟେକ ଲୋକଙ୍କ ଦ୍ୱାରା ଆଦୃତ ହେବ।
ଆପଣଙ୍କର କିଛି ଡାଇଲଗ୍ ହେଲାଣି ନା ନାଇଁ? ଏପର୍ଯ୍ୟନ୍ତ ଡାଇଲଗ୍ କିଛି ହେଇନି?
ଏପର୍ଯ୍ୟନ୍ତ ଯାହା ଡାଇଲଗ୍ ହେଇଛି ସେଥିରେ ଯୁଦ୍ଧ ଆମର ସରିଛି। ଯୁଦ୍ଧରେ ତ କେବଳ ଆକ୍ରମଣ ପ୍ରତି ଆକ୍ରମଣ ଛଡ଼ା ଆଉ କିଛି ଅଧିକା ନାହିଁ। ତା ସହିତ ଯେତେବେଳେ ଆଜି ଜଗନ୍ନାଥଙ୍କ ପାଖରେ କାମ କରୁଛୁ, ଆଜି ସମସ୍ତ ଡାଇଲଗ୍ର ଆରମ୍ଭ ହେବ। ତେବେ ସର୍ବପ୍ରଥମେ ସବୁଠୁ ବଡ଼ ଡାଇଲଗ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥର ଏଇ ଯେଉଁ ହୁରି ଆମେମାନେ ପକାଉଥିଲୁ, ସେଥିରେ ସେଇ ଏପର୍ଯ୍ୟନ୍ତ ଆମେ ସେଇ ପର୍ଯ୍ୟନ୍ତ ଯାଇଛୁ ଏବଂ ଆଗକୁ ଅନେକ କଥା ଅଛି। ମୋର କଳାପଡ଼ଙ୍କ ସହିତ ଲଢ଼େଇ ଅଛି, ମୋର ବହୁତ ଯୁଦ୍ଧ ବି ଅଛି, ରାମଚନ୍ଦ୍ର ଦେବଙ୍କ ସହିତ ଯୁଦ୍ଧ ଅଛି, ସେତେବେଳେ ସବୁ ସଂଳାପ ଆସିବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଫ୍ୟାନ୍ ମାନେ ଆପଣମାନଙ୍କର ବି ଅଛନ୍ତି, ଯେଉଁ ଆପଣଙ୍କର ଏଇ ସିନେମାକୁ ଅନେଇକି ବସିଛନ୍ତି, ନବକଳେବର ଆସିବ ଆଣ୍ଡ ସେମାନେ ଦେଖିବେ, ଭଲ ପାଇବା ଦେବେ?
ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ପ୍ରଭୁ ଜଗନ୍ନାଥଙ୍କର କଥା, ନବକଳେବର ଏବଂ ଅନେକ ଇତିହାସ ରହିଛି ଯାହା ଆମେ ଜାଣିନାହେଁ। 1000 ବର୍ଷର ଇତିହାସ ଆମ ପାଖରେ ଅଛି। ପ୍ରଭୁ ଜଗନ୍ନାଥ କେମିତି ଆସିଲେ ଏବଂ କଳାପାହାଡ଼ କେମିତି ଆସିକି ଜଗନ୍ନାଥଙ୍କ ଉପରେ ଆଟାକ୍ କରିଥିଲେ ବା ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିକି ଜଗନ୍ନାଥଙ୍କ ବିଷୟରେ ଏତେ କଥା କରିଥିଲେ ଏବଂ ତାପରେ ପୁଣି ପୁନରୁଦ୍ଧାର ହେଇକରି ବିଶର ମହାନ୍ତିଙ୍କ ଭକ୍ତ, ମହାଭକ୍ତ ବିଶର ମହାନ୍ତିଙ୍କ ଦ୍ୱାରା କେମିତି ବ୍ରହ୍ମ ଆସିଲେ ଏବଂ ଜଗନ୍ନାଥଙ୍କର ପୁଣି ନବକଳେବର ହେଲା, ତାହା ହେଉଛି ସବଜେକ୍ଟ। ଆପଣମାନେ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ହୃଦୟକୁ ଛୁଇଁବ। ଏବଂ ମୋର ଅନୁରୋଧ, ଆପଣମାନେ ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହୁଛି, ଏ ଚଳଚ୍ଚିତ୍ରକୁ ଆପଣମାନେ ଦେଖିବେ, ସଫଳ କରିବେ, ଏତିକି ମୋର କାମନା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଜୟ ଶ୍ରୀ।